ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଥିରେ +2 କଲେଜ ଚାଲିଥିଲା ଏବଂ ଏଇ ପରିସରରେ +2 ଷ୍ଟୁଡେଣ୍ଟ ପଢ଼ୁଥିଲେ। କିନ୍ତୁ ତାର ପଛ ଆଡ଼କୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଏପଟେ ରହିଛି କଲେଜର +3 କ୍ୟାମ୍ପସ୍। +3 କ୍ୟାମ୍ପସରେ +3 କ୍ଲାସ୍ ଚାଲୁଥିଲା ଏବଂ ଗୋଟିଏ ଫ୍ଲୋରରେ ସନସାଇନ୍ ପବ୍ଲିକ୍ ସ୍କୁଲ ଚାଲିଥିଲା। ତ ଆମେ ପୁରା ଭିତରକୁ ଯିବା, କେମିତି ସନସାଇନ୍ ପବ୍ଲିକ୍ ସ୍କୁଲ ଏ ଭିତରେ ଥିଲା, ଆପଣମାନଙ୍କୁ ପୁରା ଚିତ୍ର ଆମେ ଦେଖେଇବୁ ଯେ ସେ ଭିତରେ ସନସାଇନ୍ ପବ୍ଲିକ୍ ସ୍କୁଲ କିପରି ଚାଲୁଥିଲା ଏବଂ +3 କ୍ଲାସ୍ ସେ ଭିତରେ କିପରି ଚାଲୁଥିଲା। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ସେ ଦେଖେଇବେ ଭିତରେ ସୁନ୍ଦର ସୁସଜ୍ଜିତ ହିସାବରେ ରହିଛି ଏଇ କ୍ୟାମ୍ପସଟା। ଏଇ କ୍ୟାମ୍ପସକୁ ଯିଏ ବି ଦେଖିବ, କିଏ ଭାବିପାରିବ ନାହିଁ ଯେ ଏଇ ଭିତରେ ଯେଉଁ ପ୍ରତିଷ୍ଠାତା ସଭାପତିଙ୍କର ଏଭଳି କଳା କାରନାମା ଥିଲା ଏବଂ ସେ ଏତେ ସୁନ୍ଦର ଭାବରେ ଏଇ କ୍ୟାମ୍ପସଟାକୁ ସଜାଇଥିଲେ, ମାନେ ଯେକୌଣସି ରାଜନେତା ହଉ, ବଡ଼ ଅଫିସର ଆସନ୍ତୁ, ନିଶ୍ଚିତ ଭାବରେ ଯାହାକୁ ବି ଆକୃଷ୍ଟ କରିବ। ସୁନ୍ଦର ସୁନ୍ଦର ଦେଖନ୍ତୁ, ଫୁଲ ଗଛ ଲାଗିଛି, ଏସବୁରେ ଲନ୍ ହେଇଛି, ସବୁ ଗଛ ଲାଗିଛି ଏବଂ କଲେଜର ବି ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। କଲେଜରେ ପାଖାପାଖି ଏଇ କଲେଜ ପ୍ରତିଷ୍ଠା ହେଇକି ପାଖାପାଖି 8ରୁ 10 ବର୍ଷ ହେଇଛି, କିନ୍ତୁ କୋଟି କୋଟି ଟଙ୍କାର ଅନୁଦାନ ପାଇଛି ଏଇ କଲେଜ। ଦେଖନ୍ତୁ, ଏଠି ସେ ପବ୍ଲିକ ସ୍କୁଲର ଗୋଟେ ବସ୍ ଛିଡ଼ା ହେଇକି ରହିଛି ଏବଂ ବସ୍ରେ ଲେଖାଯାଇଛି ସନସାଇନ୍ ପବ୍ଲିକ୍ ସ୍କୁଲ ମୋହାଲି। ଏବଂ ସନସାଇନ୍ ପବ୍ଲିକ୍ ସ୍କୁଲ ଯେଉଁ ବୋର୍ଡ଼ ରହିଛି, କେଉଁ ଜାଗାରେ ବୋର୍ଡ଼ ତ ରହିନି, କିନ୍ତୁ କେବଳ ବସ୍ରେ ଲେଖା ହେଇଛି ସନସାଇନ୍ ପବ୍ଲିକ୍ ସ୍କୁଲ ମୋହାଲି ବୋଲିକି। ଆମେ ଉପରକୁ ଯିବା, ଯେଉଁ ଜାଗାରେ କି ସନସାଇନ୍ ପବ୍ଲିକ୍ ସ୍କୁଲର ସେଇଠି କ୍ଲାସ୍ ଚାଲିଥିଲା। ଆମେ ଉପରକୁ ଯିବା। ସେଇ ଯେଉଁ ଉପର ଫ୍ଲୋରରେ ଏ ତଲେ +3ର ଇଏ ଅଛି, ଇଏ କଲେଜର ଜିମ୍, ଇଏ ହେଉଛି କଲେଜର ଜିମ୍। ଦେଖନ୍ତୁ, ଉପରକୁ ଯିବା। ଉପରେ ରହିଛି ଯେଉଁ ସନସାଇନ୍ ପବ୍ଲିକ୍ ସ୍କୁଲ, ଏଇଟା ଫାର୍ଷ୍ଟ ଫ୍ଲୋର। ଏଇ ଫ୍ଲୋରରେ ଆପଣଙ୍କ +3 କ୍ଲାସ୍ ଚାଲୁଥିଲା। ଏଇଟା ଲକ୍ ରହିଛି। କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ପୁରା ଯେଉଁ ସ୍କୁଲ ଏଇଟା ନିର୍ମାଣାଧୀନ ସନସାଇନ୍ ପବ୍ଲିକ୍ ସ୍କୁଲ ରହିଛି, ସେ ପୁରା ଦେଖେଇବେ ୟାକୁ। ଦେଖନ୍ତୁ, ଆମେ ସେ ଫ୍ଲୋରରେ ପହଞ୍ଚି ଯାଇଛୁ, ଯେଉଁ ଫ୍ଲୋରରେ ମମିତା ମ୍ୟାଡ଼ାମ ଏଠି ଅଧ୍ୟକ୍ଷା ଥିଲେ। ଏହି ସନସାଇନ୍ ପବ୍ଲିକ୍ ସ୍କୁଲ, ଏଇ ଫ୍ଲୋରକୁ ସନସାଇନ୍ ପବ୍ଲିକ୍ ସ୍କୁଲ ଭାବରେ ବ୍ୟବହାର କରୁଥିଲେ ଏବଂ ଏଥିରେ ମମିତା ମେହେର, ଯିଏକି ବର୍ତ୍ତମାନ ମୃତ ହେଇଛନ୍ତି, ମମିତାଙ୍କ ମିଷ୍ଟ୍ରିକୁ ନେଇକି ସାରା ଓଡ଼ିଶାରେ ଚହଲ ପଡ଼ିଛି। ସେଇ ମମିତା ମେହେର ଏଇ ଇନଷ୍ଟିଟ୍ୟୁସନରେ ଅଧ୍ୟକ୍ଷା ଥିଲେ। ବର୍ତ୍ତମାନ ଯେହେତୁ ଛୁଟି ରହିଛି, କୋଭିଡ ପାଇଁ ବନ୍ଦ ରହିଛି। ଦେଖନ୍ତୁ ଏ କ୍ଲାସରୁମ୍, ଏଇଟା ହେଉଛି ସେ କ୍ଲାସରୁମ୍ ସନସାଇନ୍ ପବ୍ଲିକ୍ ସ୍କୁଲର। ଏଇଟା ଗୋଟେ କ୍ଲାସରୁମ୍, ଏଇଟା ବି ପୁରା ବନ୍ଦ ରହିଛି ବର୍ତ୍ତମାନ, ଏଇଟା ନିର୍ମାଣାଧୀନ ରହିଛି। ଆମେ ଏଠି ଦେଖନ୍ତୁ, ସନସାଇନ୍ ପବ୍ଲିକ୍ ସ୍କୁଲର କୌଣସି ବୋର୍ଡ କି କିଛି ଲେଖାଯାଇନି, କିନ୍ତୁ ଏଠି ଗୋଟେ ସନସାଇନ୍ର ଗୋଟେ ରୁଟିନ୍ ଲେଖାଯାଇଛି, ଯେଉଁ ରୁଟିନ୍ରେ ଟାଇମ୍ ଟେବୁଲ୍ ଅଛି। ଏ ଟାଇମ୍ ଟେବୁଲ୍ରୁ ହିଁ ଯେଉଁ କାନ୍ଥରେ ମରା ହେଇଛି, ଏଥିରୁ ବି ଜଣାପଡ଼ୁଛି ଯେ ଏହି ଯେଉଁ ଫ୍ଲୋରରେ ସନସାଇନ୍ ପବ୍ଲିକ୍ ସ୍କୁଲ ଚାଲୁଥିଲା। ଆଉ କିଛି କ୍ଲାସରୁମ୍କୁ ଆମେ ଦେଖେଇବା। ଦେଖନ୍ତୁ ଏଇ କ୍ଲାସରୁମ୍। ଦେଖନ୍ତୁ, ଏଠି ଲେଖା ହେଇଛି, ଅମୃତ ନା ମୃତ, ମୃତ୍ୟୁରେ ମୃତ୍ୟୁ, ମୃତ୍ୟୁରେ ଅମୃତ୍ୟୁ, ମୃତ୍ୟୁରେ ମୃତ୍ୟୁ, ଅମୃତରେ ଅମୃତ୍ୟୁ। ଏଇ ଲେଖାକୁ ଦେଖିଲେ ନିହାତି ଭାବରେ ଯେଉଁ ମର୍ଡର ମିଷ୍ଟ୍ରି ରହିଛି ମ୍ୟାଡ଼ାମ ମମିତାଙ୍କର, ନିହାତି ଜଳ ଜଳ ଭାବରେ ଆଖିରୁ ଜଣାପଡ଼ୁଛି ଯେ ଏ ଯେଉଁ ଲେଖାଟା ଏଇଟା କିଏ ଲେଖିପାରନ୍ତି ଏବଂ ଯେଉଁ ମିଷ୍ଟ୍ରି ଘଟିଛି, ଏ ମିଷ୍ଟ୍ରି ଆଉ ଏ ଲେଖାକୁ ଯିଏ ବି ଦେଖିବ, ନିଶ୍ଚିତ ଭାବରେ ତା ମନ ଭିତରେ କିଛି ନା କିଛି ଉଙ୍କି ମାରିବ। ତେବେ ଆସନ୍ତୁ ଦେଖିବା ଅନ୍ୟ କୋଠରୀ କେମିତି ରହିଛି ଏଇ ସନସାଇନ୍ ପବ୍ଲିକ୍ ସ୍କୁଲର, ସେଇଟା ବି ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଦେଖନ୍ତୁ, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଅନେକ କୋଠରୀ ଯେଉଁଟା ଅଛି, ସେଇଟା ନିର୍ମାଣାଧୀନ ରହିଛି। ଅନେକ କୋଠରୀ ନିର୍ମାଣାଧୀନ ରହିଛି। ଅନେକ କୋଠରୀରେ କବାଟ, ଝରକା ବି ଲାଗିନି। ଏଠି କିଛି ଯେଉଁ ଆଗରୁ ଯେଉଁ ଷ୍ଟଡି ଚାଲିଥିଲା, କିଛି ଲେଖା ଏଇ ବ୍ଲାକବୋର୍ଡରେ ରହିଛି।
ଏଇ କ୍ଲାସକୁ, ଏଇ ରୁମକୁ ପଶିଲେ ନିହାତି ଭାବରେ ମ୍ୟାଡ଼ାମଙ୍କର ଯେଉଁ ମିଷ୍ଟ୍ରି ରହିଛି ତାକୁ ଗୋଟେ ପ୍ରକାର ଉଜ୍ଜୀବିତ କରୁଛି ଯେ ସେ କେଉଁ ଆକାରରେ ଚାହୁଁଥିଲେ ଯେ ଏଇ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ସେ ଡେଭଲପ୍ କରିବା ପାଇଁ ଚାହୁଁଥିଲେ। ଏ ଯେଉଁ ରୁରାଲରେ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ସେ ଅନ୍ତରର ସହିତ ଚାହୁଁଥିଲେ ଯେ ଏଇଟା କିପରି ଡେଭଲପ୍ ହଉ, ଏଥିରେ ଯେଉଁ ରୁରାଲ ପିଲା ଗୁଡ଼ାକ ଅଛନ୍ତି ସେଠି ପଢ଼ନ୍ତୁ, ସେମାନେ ମଣିଷ ହୁଅନ୍ତୁ। କିନ୍ତୁ ଏଇ ମିଷ୍ଟ୍ରି ସବୁଦିନ ପାଇଁ ଏଇ କଲେଜ ପାଇଁ ଗୋଟେ ମିଷ୍ଟ୍ରି ହୋଇ ରହିଯିବ। କଳାହାଣ୍ଡି ଜିଲ୍ଲା ମହାଲିଂ ସନସାଇନ୍ ସ୍କୁଲ ପରିସରରୁ ଇଙ୍ଗିତ ପଣ୍ଡା।
Cover today.